ପାଣିପାଗ ବିଭାଗ ଯାହା ସୂଚନା ଦେଇଥିଲା ତା ମୁତାବକ ଗତକାଲିଠାରୁ ଯେଉଁ ପବନର ଆରମ୍ଭ ହୋଇଥିଲା, ବର୍ତ୍ତମାନ କ୍ୟାମେରା ପର୍ସନ ରାଜେନ୍ଦ୍ରକୁ କହିବି ସେ ସିଧାସଳଖ ଚିତ୍ର ମାଧ୍ୟମରେ ଦେଖାଇବେ। ଏ ହେଉଛି କେନ୍ଦ୍ରାପଡ଼ା ସହରରେ ଆମେ ଅଛୁ, ଯେଉଁ ସହରର ଅବସ୍ଥା ସମୁଦ୍ର କୂଳଠାରୁ ମାତ୍ର 30 କିଲୋ 30-35 କିଲୋମିଟର ଦୂର। ଦେଖିପାରୁଛନ୍ତି ଯେ ପବନର ବେଗ ଯାହା ରହିଛି, ଗଛ ଗୁଡ଼ିକ କିଭଳି ଭାବେ ହଲୁଛି ଏବଂ ଅନେକ ସ୍ଥାନରେ ମଧ୍ୟ ଦେଖାଯାଉଛି କେତେକ ଦୋକାନ ବଜାର ପାଲ ମଧ୍ୟ ଉଡ଼ିଗଲାଣି। ବର୍ତ୍ତମାନ ଯେହେତୁ ପ୍ରାଥମିକ ପର୍ଯ୍ୟାୟର ପରିସ୍ଥିତି ରହିଛି, ବର୍ତ୍ତମାନ ପବନର ବେଗକୁ ନେଇକି ଯେତେବେଳେ ପାଲ କିମ୍ବା ଛୋଟ ଛୋଟ ଘର ବା ଛୋଟ ଛୋଟ ହୋର୍ଡ଼ିଂ ଉଡ଼ିଯିବାର ଦେଖାଗଲାଣି, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଦିନ 12ଟା ବେଳେ ଯେତେବେଳେ ଲ୍ୟାଣ୍ଡ ଆସିକି ଏ ଜାଗା ଦେଇକି ଅତିକ୍ରମ କରିବ, ପାରାଦୀପ ଠାରୁ ସମୁଦ୍ର ଭିତରେ ଅଛି, ଯେବେ ଏ ସମୁଦ୍ର ଏ ତ ଅତିକ୍ରମ କରିବ, ତାହା କେତେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ତାହା ନିଶ୍ଚିତ ଭାବେ ଚିତ୍ର ମାଧ୍ୟମରେ ଜଣାପଡ଼ୁଥିବ। ତେବେ ଯେ ପବନର ବେଗ ବଢ଼ିବା ପରେ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଥିଲା, ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ରଖାଯାଇଥିଲା, ଉଚ୍ଚ ସ୍ଥାନରେ ଲୋକମାନଙ୍କୁ ରଖାଯାଇଥିଲା ଏବଂ ଉଚ୍ଚ ସ୍ଥାନରେ ନିଆଯାଇଥିଲା, ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଥିଲା। ତେଣୁ ଲୋକମାନେ ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀକୁ କିଛି ଲୋକଙ୍କୁ ନିଆଯାଇଛି, ନିରାପଦ ଭାବେ ରଖାଯାଇଛି। ତେବେ ଆଜିର ଯାହା ପବନ ଦେଖିପାରୁଛନ୍ତି, ରାସ୍ତାର ଅବସ୍ଥା ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବେ ସୁନସାନ ରହିଛି, କେହି ବାହାରକୁ ବାହାରୁନାହାନ୍ତି। ଏବଂ ଯେହେତୁ ସକାଳର ସମୟ, ସକାଳ 7ଟା, ଏବଂ ଏମିତି ଗୋଟେ ପରିବେଶ ସୃଷ୍ଟି ହୋଇଛି ଯେମିତି ସନ୍ଧ୍ୟା ପରି ପରିବେଶ ସୃଷ୍ଟି ହୋଇଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାର ସକାଳୁ ଆଜି ଦେଖିବାକୁ ମିଳୁଛି। ଗତକାଲି ରାତିରୁ ପବନର ବେଗ ଏଭଳି ରହିଛି ଯେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି। ଯେଉଁ ପବନର ବେଗ, ଯେଉଁ କହନ୍ତି ଗୋଟିଏ ପଟରୁ ପବନର ବେଗ ଆସିବା କଥା ସମୁଦ୍ର ପଟରୁ, କିନ୍ତୁ ଏ ଯେଉଁ ପବନ ଦେଖାଯାଉଛି, ଯେଉଁ ପବନର ମୁଭମେଣ୍ଟ ରହୁଛି, ସେ ଚତୁଃପାର୍ଶ୍ୱରେ ବୁଲିକି ଆସୁଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ପବନଟା ବୁଲି ବୁଲି ଆସୁଛି, ବାତ୍ୟାର ଯାହା ରୂପ ଆମେ ଦେଖୁଥିଲେ ସମୁଦ୍ର ଭିତରେ ଏବଂ ବର୍ତ୍ତମାନ ଯାହା ପରିସ୍ଥିତି ପବନ ଯେଉଁ ବୁଲୁଛି, ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ଉପରେ କେଉଁଠି ନା କେଉଁଠି ଭୟର ବାତାବରଣ ସୃଷ୍ଟି କରିଛି। ତେଣୁ ଅନ୍ୟପଟରେ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି ମହାକାଳପଡ଼ା ଏବଂ ରାଜନଗର ବ୍ଲକ ରହିଛି, ଦୁଇଟି ମୁଖ୍ୟ ବ୍ଲକ ଯେଉଁଗୁଡ଼ିକ ସମୁଦ୍ର ଉପକୂଳର ବ୍ଲକ ରହିଛି, ସେଠିକାର ଯେଉଁ ସମୁଦ୍ର ଯାହା ସ୍ଥିତି ଆମେ ବର୍ତ୍ତମାନ ସୂଚନା ନେଉଥିଲୁ, ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଫୋନ୍ ମାଧ୍ୟମରେ ପଚାରି ବୁଝୁଥିଲୁ, ସେମାନେ ଯାହା ସୂଚନା ଦେଉଛନ୍ତି, ବର୍ତ୍ତମାନ କାଲିର ଯାହା ସମୁଦ୍ର ଯେତିକି ଅଶାନ୍ତ ଥିଲା, ଆଜି ଆହୁରି ଉଚ୍ଚ ଉଚ୍ଚ ଲମ୍ବାରେ ବହୁତ ଉଚ୍ଚାରେ ଜୁଆର ଆସୁଛି ଏବଂ ପାଣିର 4ରୁ 5 ମିଟର ବା 5ରୁ 10 ମିଟର ହାଇଟ୍ର ମଧ୍ୟ ପବନ ଆସୁଛି। ତେଣୁ ନିଶ୍ଚିତ ଭାବରେ କହିବା, ଯେତେବେଳେ ଗୋଟେ ବାତ୍ୟାର ସୂଚନା ଦିଆଯାଇଥିଲା, ସେତେବେଳେ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଥିଲା। ତେବେ ଯାହା ବି ହେଲେ ଦୈବିକ ଦୁର୍ବିପାକ ଏ ହେଉଛି ବାତ୍ୟା, ନିଶ୍ଚିତ ଭାବରେ କହିବା ଯେ ଲୋକମାନଙ୍କ ଭିତରେ ସଚେତନ କରିବା ପାଇଁ ପ୍ରଶାସନ ସୃଷ୍ଟି ନିଶ୍ଚିତ ଭାବରେ ବ୍ୟବସ୍ଥା କରିଛି, ଲୋକଙ୍କୁ ସ୍ଥାନାନ୍ତର କରିଛି। କିନ୍ତୁ ଯେହେତୁ ଏଇଟା ଗୋଟେ ଦୈବିକ ଦୁର୍ବିପାକ, ପବନ ହେବ ଏବଂ ଏହା କ୍ଷୟକ୍ଷତି ଘଟାଇବ, ଯାହା ପାଣିପାଗ ବିଭାଗ ସୂଚନା ଦେଇଥିଲା ଏବଂ ସରକାର ପ୍ରଶାସନିକ ସ୍ତରରେ ସୂଚନା ଦିଆଯାଇଥିଲା, ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏବଂ ଦେଖାଯାଉଛି ଯେଉଁ ବର୍ଷା ହେଉଛି ବା ପବନ ହେଉଛି, ବର୍ଷା ତ ଲାଗି ରହିଛି, ପ୍ରବଳ ବର୍ଷା ହେବ। ତେବେ ଦିନ 12ଟା ପରେ ଯଦି ଲ୍ୟାଣ୍ଡଫଲ୍ ବା ଏଇ ରାସ୍ତା ଦେଇ ବା କେନ୍ଦ୍ରାପଡ଼ା ବା ପାରାଦୀପ କେନ୍ଦ୍ରାପଡ଼ା ସମୁଦ୍ର ଉପକୂଳ ଦେଇ ଅତିକ୍ରମ କରିବ, ପବନର ବେଗ କ'ଣ ରହିବ? ଯେତେବେଳେ ବର୍ତ୍ତମାନର ଯାହା ବେଗ ରହିଛି,
ନିହାତି ଭାବେ ସନ୍ତୋଷ, ବର୍ତ୍ତମାନ ସମୟରେ ପବନର ବେଗ ଯଦି ଏତିକି ରହୁଛି, ତେବେ ଯେତେବେଳେ ଏହା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଅତିକ୍ରମ କରିବ ପଶ୍ଚିମବଙ୍ଗ ମୁହାଁଇବ, ସେତେବେଳେ ଏହାର ପବନର ବେଗ ଆହୁରି ଅଧିକ ରହିବ ବୋଲି ଆମେ କହିପାରିବା।